ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ସଂସଦୀୟ ଦଳ ବୈଠକ। ଉଭୟ ଲୋକସଭା, ରାଜ୍ୟସଭାର ବିଜେଡି ସାଂସଦମାନେ ବୈଠକରେ ଉପସ୍ଥିତ ଥିଲେ। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ସଂସଦୀୟ ଦଳ ବୈଠକ। ଉଭୟ ଲୋକସଭା ଓ ରାଜ୍ୟସଭାର ବିଜେଡି ସାଂସଦମାନେ ବୈଠକରେ ଉପସ୍ଥିତ ଥିଲେ। ଜାନୁଆରୀ 31ରୁ ଆରମ୍ଭ ହେବାକୁ ଯାଉଥିବା ବଜେଟ୍ ଅଧିବେଶନରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ଏବଂ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି, ସେ ନେଇ ସାଂସଦ ସସ୍ମିତ ପାତ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ।
ସଂସଦର ବଜେଟ୍ ଅଧିବେଶନ ନେଇ ଆଜି ବସିଥିଲା ବୈଠକ। ବିଶେଷ କରି ବିଜୁ ଜନତା ଦଳର ସଂସଦୀୟ ଦଳର ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ବୈଠକ ଶେଷ ହୋଇଛି। କ'ଣ ରହିଛି ରଣନୀତି, ସେ ବିଷୟରେ ଜାଣିବା। ମୋ ସହିତ ଅଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ସସ୍ମିତ ପାତ୍ର, କ'ଣ ରହିଥିଲା ଆଜି ଯେହେତୁ ବୈଠକ ବସିଥିଲା ଏବଂ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ବିଜୁ ଜନତା ଦଳର କ'ଣ ରହିବ ରଣନୀତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ପରାମର୍ଶ ମଧ୍ୟ ଦେଇଛନ୍ତି କି ପ୍ରକାର ଭାବରେ ଅନେକ ଗୁଡ଼ିକ ପ୍ରସଙ୍ଗରେ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି ଏବଂ ସ୍ୱାର୍ଥ ରହିଛି, ତାକୁ ଉଚିତ ଭାବରେ ଆମେ ସଂସଦରେ ଉପସ୍ଥାପନ କରିବୁ। ପ୍ରମୁଖ ଗୋଟିଏ ବିଷୟ ରହିଛି ଓବିସି ଯେଉଁ ଏନ୍ୟୁମରେସନ୍ ପାଇଁ ଯେଉଁ କାଷ୍ଟ ସେନ୍ସସ୍ ହେବା କଥା, ସେଇଥିରେ ଯେଉଁ ସ୍ପେସିଫିକ୍ ଆପଣଙ୍କ କଲମ ରହିବା କଥା, ସେଇଟା ଅବି ପର୍ଯ୍ୟନ୍ତ ସେନ୍ସସ୍ 2021 ପାଇଁ ଆସିନାହିଁ। ସେଥିପାଇଁ ଗୋଟିଏ ରେଜଲ୍ୟୁସନ୍ ହେଇଥିଲା, ଯେଉଁଟାକି ରାଜ୍ୟ ସରକାର କେନ୍ଦ୍ରକୁ ପଠାଇଥିଲେ। ଆମେ ଦାବି କରିବୁ କି ସେଇ ଯେଉଁ ଓବିସି ଏନୁମରେସନ୍ ଅଛି ସେନ୍ସସ୍ 2021 ପାଇଁ, ସେଇଟା କାର୍ଯ୍ୟକାରୀ କରାଯାଉ। ଦ୍ୱିତୀୟରେ ଆପଣ ଦେଖନ୍ତୁ, ଇଣ୍ଟରଷ୍ଟେଟ୍ ରିଭର ୱାଟର ଡିସ୍ପ୍ୟୁଟ୍ସ ଅନେକ ରହିଛି, ମହାନଦୀ ହେଉ, ପୋଲାବରମ ହେଉ, ସେସବୁ ପ୍ରସଙ୍ଗ ବି ଉଠିବ। କୋଲ୍ ରୟାଲ୍ଟି ସେସ୍, ଆପଣ କୋଲ୍ ରୟାଲ୍ଟି ରିଭିଜନ୍ ରହିବ, କ୍ଲିନ୍ ଏନର୍ଜି ସେସ୍ ରହିବ। ଏ ପ୍ରକାର ଅନେକ ପ୍ରସଙ୍ଗ ଅଛି ରାଜ୍ୟ ସ୍ୱାର୍ଥର। ବିଶେଷ କରି ରେଲୱେଜ୍ ପ୍ରୋଜେକ୍ଟ ଗୁଡ଼ିକ ରହିଛି, ଯେଉଁଟାକି ପେଣ୍ଡିଂ ରହିଯାଇଛି, ଯେଉଁ ଜାଗାରେ 50% ଭାଗ ରାଜ୍ୟ ସରକାର ବହନ କରୁଛନ୍ତି ଏବଂ ମାଗଣା ଜମି ବି ଦେଉଛନ୍ତି। ଏସବୁ ପ୍ରସଙ୍ଗକୁ ନେଇକରି ଯୁକ୍ତିଯୁକ୍ତ ଭାବରେ ଉପସ୍ଥାପନ କରିବା ପାଇଁ ମାନ୍ୟବର ଦଳର ସଭାପତି ଆମକୁ ଆଦେଶ ଦେଇଛନ୍ତି।
ସିଏକୁ ନେଇକି ବର୍ତ୍ତମାନ ମଧ୍ୟ ବିଭିନ୍ନ ଜାଗାରେ ଚାଲିଛି, ହୋହାଲ୍ଲା ଚାଲିଛି ଏବଂ ଯଦିଓ ବିଜୁ ଜନତା ଦଳକୁ ସମର୍ଥନ କରୁଛି, ତେବେ କ'ଣ ରହିବ ବିଜୁ ଜନତା ଦଳର ଏଇ ଅଧିବେଶନରେ ରହିବ କଥା ତାଙ୍କର?
ଦେଖନ୍ତୁ, ସିଏ ଯଦି ଆପଣ ଦେଖିବେ, ଏଇଟା କେବଳ ଅଣ ଭାରତୀୟଙ୍କ ପାଇଁ, ଫରେନରମାନଙ୍କ ପାଇଁ ଉଦ୍ଦିଷ୍ଟ, ସେଟା ଭାରତବର୍ଷର ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ। ଏବଂ ତା ସହିତ ଏନ୍ପିଆର୍ର ଯେଉଁ ବିଷୟଟି ରହିଛି, କଲମ 13(2) ଯେଉଁଟା ରହିଛି, ସେଇଟା ଯେହେତୁ ଅପସନାଲ୍ ଅଛି, ଯେଉଁଟା କି ବିବାଦିତ ଥିଲା, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି କରିଛନ୍ତି ତାକୁ ପରସ୍ୟୁ ନ କରିବା ପାଇଁ। ଏଥିପାଇଁ ଏ ଦୁଇଟାରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏନ୍ଆର୍ସି ବିଷୟରେ ଆମର ସ୍ପଷ୍ଟ ମତ ଆଗରୁ ମଧ୍ୟ ଥିଲା, ଆଜି ମଧ୍ୟ ଅଛି କି ଆମେ ଏନ୍ଆର୍ସିକୁ ସମର୍ଥନ କରୁନାହୁଁ।
ଆଉ ଗୋଟେ କଥା ମଧ୍ୟ ଯାହା କୁହାଯାଉଛି, ଆଜିର ବୈଠକ ଯାହା ଜଣାପଡ଼ୁଛି କି ସାଂସଦମାନଙ୍କର ତାଙ୍କର କେମିତି ରହୁଛି କାର୍ଯ୍ୟକଳାପ, ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ସମୀକ୍ଷା କରାଯିବ ପର୍ଯ୍ୟାୟକ୍ରମେ, ସେ ନେଇ କ'ଣ ଆଜି ନିଷ୍ପତ୍ତି ନିଆଯାଇଛି?
ଗୋଟେ ପରଫର୍ମାନ୍ସ ଟ୍ରାକିଂ ସିଷ୍ଟମ୍ ରହିବ। ଏ ପରଫର୍ମାନ୍ସ ଟ୍ରାକିଂ ସିଷ୍ଟମଟି ପ୍ରଥମରେ କାର୍ଯ୍ୟକାରୀ କରାଇବେ ଦୁଇଟି ବିଷୟକୁ। ପ୍ରଥମ ବିଷୟଟି ହେଉଛି ଯେ ସାଂସଦମାନଙ୍କର ଯେଉଁ ପରଫର୍ମାନ୍ସ ରହିଛି, ଧରନ୍ତୁ ମୁଁ ଜଣେ ସାଂସଦ ଭାବରେ ମୋର କ୍ୱେଶ୍ଚନ୍ କେତେ ମୁଁ ପଚାରିଛି, ଷ୍ଟାର୍ଡ ଅନଷ୍ଟାର୍ଡ କ୍ୱେଶ୍ଚନ୍ସ, ତାରକା ଅଣତାରକା ପ୍ରଶ୍ନ କେତେ, ସ୍ପେଶାଲ ମେନସନ୍ କେତେ, ଜିରୋ ଆୱାରରେ କେତେ ପଚାରିଛି, କେତେ ଡିବେଟ୍ରେ ପାର୍ଟିସିପେସନ୍ ରହିଛି, ପ୍ରତ୍ୟେକଟି ବିଷୟକୁ ନେଇକରି ପୁଙ୍ଖାନୁପୁଙ୍ଖ ଭାବରେ ଆନାଲିସିସ୍ ହେବ ଏବଂ ପ୍ରତି 2 ମାସରେ ଆମକୁ ରିପୋର୍ଟ ଫାଇଲ୍ କରିବାକୁ ଅଛି ଏବଂ ସେଇ ରିପୋର୍ଟରେ ଏସବୁ ତଥ୍ୟ ଗୁଡ଼ିକ ଦେବାର ଅଛି। ତାକୁ ନେଇକରି ଆମେ କେତେ କାର୍ଯ୍ୟକାରୀ ରହୁଛୁ, କେତେ କାର୍ଯ୍ୟକାରିତା ରହିଛି, ତାକୁ ନେଇକରି ଦଳ ତାକୁ ଆନାଲିସିସ୍ କରିବ।
ଭାବୁଛନ୍ତି ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ନେଇଛନ୍ତି, ଏହାଦ୍ୱାରା ଭାବୁଛନ୍ତି ସଂସଦରେ ବିଜୁ ଜନତା ଦଳ ସାଂସଦମାନେ ଆଗରୁ ଯେଭଳି ପରଫର୍ମାନ୍ସ ଦେଖାଉଥିଲେ, ନିଶ୍ଚିତ ଭାବରେ ସେ ପରଫର୍ମାନ୍ସରେ ଅଧିକ କିଛିଟା ଗୁରୁତ୍ୱ ଆସିବ ନିଶ୍ଚିତ ଭାବରେ?
ନିଶ୍ଚୟ, ଯେଉଁଠି ଆପଣ ଦେଖିବେ ଏ ପ୍ରକାର ଗୋଟେ ପରଫର୍ମାନ୍ସ ଟ୍ରାକିଂ ସିଷ୍ଟମ୍ ମାଧ୍ୟମରେ ଆମର ପରଫର୍ମାନ୍ସକୁ ଆମେ ଆହୁରି ଇମ୍ପ୍ରୁଭ୍ କରିବାର ଆମ ପାଇଁ ଗୋଟେ ସୁଯୋଗ ଆସିଲା ଏବଂ ଏହା ସହିତ ମଧ୍ୟ ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ, ବିଜୁ ଜନତା ଦଳର ସାଂସଦମାନେ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନ କରୁଥିଲେ ସଂସଦରେ, ତା ସହିତ ମଧ୍ୟ ଆହୁରି ଉନ୍ନତ ମାନର ଆପଣ ଦେଖିବେ ଆମର ପରଫର୍ମାନ୍ସ ରହିବ।
ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର। ଯାହା ଆମେ ଆଲୋଚନା କରୁଥିଲେ, ଯଦିଓ ସଂସଦୀୟ ଦଳର ବୈଠକ ବସିଥିଲା ବିଜୁ ଜନତା ଦଳ ନବୀନ ନିବାସରେ ଏବଂ ବୈଠକ ଶେଷ ପରେ ରଣନୀତି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ଏବଂ ସଂସଦରେ ବଜେଟ୍ ଅଧିବେଶନରେ ଏ ନେଇକି ବିଜୁ ଜନତା ଦଳ ତାର କାର୍ଯ୍ୟ ରଖିବ ଏବଂ ତାର ପ୍ରସଙ୍ଗ ଉଠାଇବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସଂସଦରେ ସାଂସଦମାନେ ବିଜୁ ଜନତା ଦଳ କେମିତି ପରଫର୍ମାନ୍ସ କରୁଛନ୍ତି, ତା ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସମୀକ୍ଷା କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.